ଏ ଫଟୋଟାକୁ ଆମେ ଏବେ ଚାଟ୍ ଜିପିଟିରେ ପକେଇକି କ୍ଲିୟର କରିବା। ତ ଦେଖନ୍ତୁ, ଏ ଫଟୋରେ ଅଲରେଡ଼ି ଫେସ୍ରେ ଗୋଟେ ଲେସ୍ ଆସିଯାଇଛି ଆମର। ତାଙ୍କର ଏଠି ଦେଖନ୍ତୁ, ଫେସ୍ରେ ସିନ୍ଦୁର କିଛି ଲାଗିଯାଇଛି। ତ ଆମେ ୟାକୁ ଫେସ୍ କ୍ଲିନ୍ କରିବା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା, କ'ଣ ପ୍ରମ୍ପ୍ଟ ଦେବା, କ'ଣ ପ୍ରମ୍ପ୍ଟ ଦେଲେ ଏ ଫଟୋଟା କେମିତି ଆଉଟପୁଟ୍ ଆସୁଛି ଆମେ ଦେଖିବା। ତ ଫାର୍ଷ୍ଟ ଆମେ ଚାଟ୍ ଜିପିଟିକୁ ଯିବା। ଚାଟ୍ ଜିପିଟି ମୁଁ ଅଲରେଡ଼ି ଫଟୋଟା ଅପଲୋଡ଼ କରିଦେଇଛି, ପ୍ରମ୍ପ୍ଟ ବି ଦେଇଦେଇଛି। ଏବେ ଆମେ ତାକୁ ଜେନେରେଟ୍ କରିବା, ଦେଖିବା କ'ଣ ଆଉଟପୁଟ୍ ଆସୁଛି। ଆପଣମାନେ ବି ଏମିତି ଚାଟ୍ ଜିପିଟିରେ ପ୍ରମ୍ପ୍ଟ ଦେବା ଶିଖନ୍ତୁ ଯେ ଆମକୁ ଯାହା ବି ଚାଟ୍ ଜିପିଟିରେ ବନେଇବାର ଅଛି, ଆଉଟପୁଟ୍ ଫଟୋ ହଉ କିମ୍ବା ଲେଟର ହଉ, ଯାହା ବି ଆମକୁ ବନେଇବାର ଅଛି, ଆମେ ତାକୁ ପ୍ରପର ପ୍ରମ୍ପ୍ଟ ଯଦି ଦେବା ତାହେଲେ ଆରାମସେ ସେ ହେଇପାରିବ। ବହୁତ ଲୋକ ପ୍ରମ୍ପ୍ଟ ଦେବାରେ ହିଁ ଭୁଲ କରନ୍ତି। ସେ ପ୍ରମ୍ପ୍ଟ ଆପଣ କେମିତି ଦେବେ, କ'ଣ ପ୍ରମ୍ପ୍ଟ ଦେଲେ କ'ଣ ଆଉଟପୁଟ୍ ଆସିବ, ଏସବୁ ଜିନିଷ ଆପଣ ଯେତେବେଳେ ଚାଟ୍ ଜିପିଟି ୟୁଜ୍ କରିବେ ଜାଣିପାରିବେ। ନହେଲେ ଆମ ସାଙ୍ଗରେ କନେକ୍ଟ ରହିକି ରୁହନ୍ତୁ ଆଉ କିଛି ବି ପଚାରନ୍ତୁ ଆପଣଙ୍କୁ ଯଦି ଜାଣିବାର ଅଛି ଯେ କ'ଣ ପ୍ରମ୍ପ୍ଟ ଦେଲେ କେମିତି ଆସିବ। ତ ଦେଖନ୍ତୁ, ଏଇଟା ଅଲରେଡ଼ି ସେ ଜେନେରେଟ୍ କରିକି ତ ଦେଲା, ବଟ୍ ଏଇଟା ମୋତେ ପସନ୍ଦ ଆସୁନି, କାହିଁକି ନା ତାର ପୁରା ସେ ବ୍ୟାକଗ୍ରାଉଣ୍ଡ ହିଁ ଚେଞ୍ଜ କରିଦେଇଛି, ବାକି ଫେସ୍ ତ ସବୁ ସେମ୍ ଅଛି। ତ ଦେଖନ୍ତୁ, କମାଣ୍ଡ ଦେଲା ପରେ ଆମ କତିକି ଏମିତି ଆଉଟପୁଟ୍ ଆସିଛି। ତ ଏଇଟା ଥିଲା ତାଙ୍କର ଓରିଜିନାଲ ଫଟୋ, ବିଫୋର ଆଫ୍ଟର ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ତାଙ୍କର ଫଟୋ ଏମିତି ଥିଲା ଆଉ ତାଙ୍କର ହେଲା ଏମିତି। ତ କଲର କମ୍ବିନେସନ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବି ଦେଖନ୍ତୁ, ଡିଫରେନ୍ସ ବି ବହୁତ ସାରା ଅଛି। ଏଥିରେ ପୁରା କ୍ଲାରିଟି ବି ଅଛି, କଲର ବି କରିଦେଇଛି, କଲର ଅପସନ ବି ହେଇଯାଇଛି, ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ ହେଇଯାଇଛି। ତ ଆମେ ଏଇ ଫଟୋଟାକୁ ଏବେ କଷ୍ଟମରକୁ ପଠେଇବା। ଦେଖନ୍ତୁ, କଷ୍ଟମରକୁ ବି ହ୍ୱାଟ୍ସଆପରେ ଅଲରେଡ଼ି ପଠେଇଛି। ଦେଖନ୍ତୁ ଏଇଠି ତ କଷ୍ଟମର ବି ରିପ୍ଲାଏରେ ଓକେ ଦେଇଛନ୍ତି। ତ ଏଇ ଫଟୋଟା ବି ଫାଇନାଲ ହେଇଯାଇଛି ଆମର। ତ ଆପଣମାନେ ଚାହିଁଲେ ଏମିତି ଫଟୋକୁ ଏଡିଟ୍ କରିପାରିବେ। ଯଦି ଏଇ ପ୍ରମ୍ପ୍ଟଟା ଦରକାର ତାହେଲେ ଆମେ କମେଣ୍ଟରେ ଦେଇଦେବୁ, ଆପଣ ମେସେଜ କରନ୍ତୁ, ଆମକୁ ଏଇ ପ୍ରମ୍ପ୍ଟଟା ଆପଣଙ୍କୁ ଦେଇଦେବୁ।